କଲବଲ କରିବ ତାତି, ରାଜଧାନୀ ପାରଦ ଛୁଇଁବ 46 ଡିଗ୍ରୀ। ଭୁବନେଶ୍ୱର ଉପକୂଳରୁ ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଓ ଆଭ୍ୟନ୍ତରୀଣ ସାରା ଓଡ଼ିଶା ହୁତୁ ହୁତୁ ହୋଇ ଜଳିଲା ଶନିବାର। ତତଲା କଡ଼େଇ ପାଲଟିଗଲା। ସକାଳ 8ଟାରୁ ଆରମ୍ଭ ହେଲା ଅଗ୍ନିବର୍ଷା। ମଧ୍ୟାହ୍ନ ବେଳକୁ ମନେ ହେଉଥିଲା ଯେମିତି ଯୁଦ୍ଧାସ୍ତ୍ର ନାପାମ ବୋମା ବର୍ଷା ହେଉଛି। ସାରା ଜୀବ ଜଗତକୁ ଜାଳି ଛାରଖାର କରିଦେବ। ତେବେ ରବିବାର ବି କୋହଳ ହେବ ନାହିଁ ସୂର୍ଯ୍ୟଙ୍କ ଏ ହମଲା। ଭୁବନେଶ୍ୱର ସମେତ କେତେକ ସହରର ତାପମାତ୍ରା 46 ଡିଗ୍ରୀ ଛୁଇଁପାରେ। ତାପରେ ବି ନିସ୍ତାର ନାହିଁ। 30 ତାରିଖ ଯାଏ ବଢ଼ି ଚାଲିବ ଗ୍ରୀଷ୍ମ ପ୍ରବାହର ପ୍ରକୋପ। ଗତ 15 ତାରିଖଠାରୁ ଅବରତ ମାଡ଼ି ଚାଲିଛି ଏହି ଅଗ୍ନିଝଡ଼। ମେ 9 ତାରିଖ ଯାଏ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ସାରା ରାଜ୍ୟ ତ୍ରାହି ତ୍ରାହି ଡାକିଲେଣି। ଦିନରେ ଘର ବାହାରକୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି ଲୋକେ। ନେତାମାନଙ୍କ ଅବସ୍ଥା ଆହୁରି ଖରାପ। ଭୋଟ ଥାଳ ଧରି ବୁଲିବାକୁ ବାଧ୍ୟ। ମୁଣ୍ଡ ମୁହଁରେ ଗାମୁଛା ଗୁଡ଼ାଇ ଝାଳନାଳ ହୋଇ ବୁଲୁଛନ୍ତି। ବୁଲିଲେ ଖରା ମାରିଦେବ, ନ ବୁଲିଲେ ଭୋଟର ମାରିଦେବେ। ଖୋର୍ଦ୍ଧା, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳରେ ଶନିବାର ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ବହିଛି। ତତଲା ପବନର ମାଡ଼ ଅସ୍ତବ୍ୟସ୍ତ କରି ପକାଉଛି। ଲୋକେ କଲବଲ ହେଉଛନ୍ତି। ଆଗକୁ ଆହୁରି 4 ଦିନ ବିପଜ୍ଜନକ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହେବ ଲୋକେ। 1 ତାରିଖ ଯାଏ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ରବିବାର ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ବହିବ ବୋଲି ଆକଳନ କରିଛି। 1 ତାରିଖ ଯାଏ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।